ସକାଳ ଆସି 8ଟା ବାଜିଲାଣି, ରାଣୀ ମାଙ୍କର ନିଦ ଭାଙ୍ଗିନି। ରହଲୋ ମା ରହ। ଏଇ 2 ମାସ ଯୋଉ ମୁଁ ଏଇଠି ରହିବି, ରାଣୀ ମାଙ୍କର ଯଦି ରଙ୍ଗ ନ ଛଡ଼େଇଛି ତାପରେ ମତେ କହିବେ। ବୋହୂଙ୍କର ଗୋଟେ କିଛି ଅଲଗା ଦାୟିତ୍ୱ ଅଛି। ରାଣୀ ମା 8ଟା ପର୍ଯ୍ୟନ୍ତ ଶୋଉଛନ୍ତି, ଘର କାମ କଣ ଗାଁ ଲୋକ ଆସି କରିବେ?
ଓହୋ, ଘର ଭିତରେ ବର୍ଷା କେମିତି ହେଲା?
ଗୁଡ୍ ମର୍ଣ୍ଣିଂ ଲିପି। ବର୍ଷା ଏଇ ବୋତଲରୁ ଆସିଲା, ମୁଁ କରିଛି ଲୋ।
ଏମିତି କିଏ ଗୁଡ୍ ମର୍ଣ୍ଣିଂ କରନ୍ତି ସକାଳୁ?
ସକାଳ ନାହିଁ ଲୋ ମା, 8ଟା ବାଜିଲାଣି। ଉଠ ଉଠ, ଏବେ ଉଠ। ଘରର ସବୁ କାମ ପଡିଛି। ନବରାତ୍ରି ଓଷା ଅଛି, ଝାଡୁ ପୋଛା ସବୁ ପଡିଛି ଘରେ। ସାରା ଘରର କାମ ପଡିଛି, କିଏ କରିବ?
ସରି ଦିଦି, ମୁଁ ଭୁଲି ଯାଇଥିଲି, ବୋଉ ନାହାନ୍ତି ନା, ସେଥିପାଇଁକା।
ରିଲ୍ସ କରିବାକୁ ତ ଜମା ବି ଭୁଲୁନୁ। ପ୍ରତ୍ୟେକ ଦିନ ରିଲ୍ସ ବରାବର କରୁଛୁ। ସଜେଇ ହେବାକୁ ଭୁଲୁନୁ, ହୋଟେଲରେ ଯାଇ ଭଲ ଭଲ ଭାଇ ସାଙ୍ଗରେ ଖାଇବାକୁ ଭୁଲୁନୁ। ଘର କାମରେ ସବୁ ଭୁଲି ଯାଉଛୁ ଖାଲି। ନାଇଁ, ଚାରିଟା ଲେଖା ବାଦାମ ଭେଦେଇକି ଖା, ତ ଭେଜାରେ ସବୁ ପଶିବ।
ହଉ ଦିଦି, ଠିକ ଅଛି। ମଣିଷ ଟିକେ ଶାନ୍ତିରେ ବି ଶୋଇପାରିବନି। ଓହୋ। ଆଚ୍ଛା ଦିଦି, ଘରେ ତ ଏତେ ସାରା କାମ ଅଛି, ମୁଁ ତ ଏକୁଟିଆ କରିପାରିବିନି, ମତେ ଟିକେ ହେଲ୍ପ କରିବ?
କଣ ହେଲା? ମୁଁ କାମ କରିବି? ମାତ୍ର 2 ମାସ ପାଇଁ ଘରକୁ ଆସିଛି, ମୁଁ କିଛି କାମ କରିପାରିବି ନା? ହଉ ଠିକ ଅଛି, ଯଦି କହୁଛୁ ଗୋଟେ ହେଲ୍ପ କରିପାରିବି। ସେଇଟା ହଉଛି ତୁ କଣ କଣ କାମ କରିବୁ ତୋତେ ବତେଇଦେବି। ଏଇ କାମ କର, ଏଇ କାମ କର, ଏଇଟା ଏଇଟା ହବ, ସେଇଟା ମୁଁ ତୋତେ ଫୁଲ୍ ମଦଦ କରିବି।
ହଁ ଦିଦି, ଠିକ କଥା କହିଲ। ତମେ କେତେ ବଡ଼ କାମଟା କରିବ ଦିଦି। ଠିକ ଅଛି ଦିଦି। ମହାରାଣୀ ବସି ବସି ଖାଲି ଅର୍ଡର ଦେବେ, ଅର୍ଡର ଉପରେ ଅର୍ଡର, ଏଇ କାମ ହବ, ସେଇ କାମ ହବ। ଆଉ ଯଦି କହିବ ଟିକେ ହେଲ୍ପ କରିବା ପାଇଁ, ହଁ, ମୁଁ 2 ମାସ ପାଇଁ ଆସିଛି, 2 ଦିନ ପାଇଁ ଆସିଲେ ବି ତ କାମ କରିବାକୁ ପଡ଼େ ନା।
ଦୁର୍ଗମ।
କଣ ମନେ ମନେ ଭାବୁଛୁ? ଟାଇମ ହେଲା, ଯା ଏବେ ଉଠିକି।
ହଉ ଦିଦି, ଯାଉଛି।